ଝରାଫୁଲ ମୃତ୍ୟୁ ରହସ୍ୟରୁ ଏବେ ବି ପରଦା ହଟିନି। ତେବେ କେମିତି ମୃତ୍ୟୁ ହେଲା, ତାହାର ତଦନ୍ତ ଏବେ ବି ଚାଲିଛି। ସୂଚନା ଅନୁସାରେ 26 ରାତିର ଘଟଣା ବାବଦରେ ପୋଲିସ କିଛି ସୁରାକ ପାଇଛି। ମାତ୍ରାଧିକ ଭାଇଗ୍ରା ଟାବଲେଟ୍ ଦେଇ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଝରାଫୁଲର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଏହା ସହ 26 ତାରିଖ ରାତିରେ ହିଁ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ରାକେଶ ଏହି ଘଟଣା ଜାଣିବା ପରେ ନିଜ ସାଙ୍ଗ ସାହାଯ୍ୟରେ ଅନ୍ୟ ସ୍ଥାନକୁ ନେବା ପାଇଁ ଚାହିଁଥିଲା। କୁଆଖିଆରେ ମୃତଦେହ ଫୋପାଡ଼ିବା ପରେ ସେମାନେ ଭୁବନେଶ୍ୱର ଆସିଥିଲେ। ରାକେଶ ନିଜ ପିଉସୀ ଘରକୁ ଆସି ସେଦିନ ରହିଥିଲା, କିନ୍ତୁ କିଛି ଖାଇନଥିଲା। ଏପରିକି ଯେଉଁ ସ୍କୁଟି ନେଇ ଯାଇଥିଲା, ତାହାକୁ ଅନ୍ୟ ସ୍ଥାନରେ ଫୋପାଡ଼ି ଦେଇ ପଳାଇ ଆସିଥିଲା। ପୋଲିସ 3 ଦିନ ରାକେଶକୁ ରିମାଣ୍ଡରେ ନେବା ପରେ ସବୁକିଛି ପଚାରି ବୁଝିଥିଲା। ତେବେ ପ୍ରକୃତରେ କ'ଣ ଘଟିଥିଲା ଆଉ କେମିତି ଝରାଫୁଲର ମୃତ୍ୟୁ ହୋଇଥିଲା, ସେ ବାବଦରେ ପୋଲିସ କିଛି କହିନି। ଖୁବ୍ ଶୀଘ୍ର ସବୁ କଥା ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, BVM TV.